ଦେଖନ୍ତୁ, ଆମର ଏଇ ଯେଉଁ ହାଇ ରିସ୍କ ପପୁଲେସନ୍ କେଉଁମାନଙ୍କୁ ଆମେ ଭାବିବା ଯେ HIV ହେବ, ଯେଉଁମାନେ ଟିନ୍ ଏଜ୍ରୁ ଆରମ୍ଭ କରି 15 ବର୍ଷରୁ ଆରମ୍ଭ କରିକି ଯେଉଁ ସମୟରୁ ସେମାନେ ସେକ୍ସ ଆକ୍ଟିଭିଟିଟା ଆରମ୍ଭ ହୁଏ, ଗୋଟେ ଲୋକମାନଙ୍କ ମାନେ ପିଲାମାନଙ୍କ ମନରେ ଗୋଟେ ଉତ୍କଣ୍ଠା ଥାଏ, ଗୋଟେ ଜିଜ୍ଞାସା ଥାଏ କ'ଣ ଏଇଟା ହେଉଛି ବୋଲି। ତ ସେଇ ସମୟରେ ଯେଉଁ ଏକ୍ସପ୍ଲୋର କରନ୍ତି, ସେଇମାନଙ୍କୁ ବେଶୀ ଜଣେଇବା ଦରକାର କି ସେମାନେ ବି ଜାଣି ରଖିବା ଦରକାର ଏଇ ଜିନିଷଟା ଅନପ୍ରୋଟେକ୍ଟେଡ଼ ମ୍ୟାନରରେ ହେବା ଉଚିତ ନୁହଁ। ଆଉ ଯଦି ବି କେଉଁଠି ଆପଣଙ୍କ ମନରେ କେବେ ବି ସନ୍ଦେହ ଆସୁଛି ଆଉ ମ୍ୟାରେଜ୍ କରିବାକୁ ଯାଉଛନ୍ତି, ଆପଣଙ୍କ ପାର୍ଟନର ଆପଣଙ୍କ ଭିତରେ ଆପଣ ନିଜେ ନିଜର ମାନେ କନସେନସସ୍ ନେଇକରି, ଆପଣ ନିଜର ମତାମତ, ଦୁଇ ଜଣଙ୍କର ମତାମତ ଏକାଠି ହେଇକରି ଆପଣମାନେ ନିଜେ ଯଦି ଥାଲାସିମିଆ ପରି ଯେମିତି ଟେଷ୍ଟ କରୁଛନ୍ତି ଆଜିକାଲି ସମସ୍ତେ, ସେଇଭଳି ଆପଣ ଯଦି ଏଇ ବ୍ଲଡ଼ ଟେଷ୍ଟ କରିଦେବେ ଆହୁରି ଭଲ। ଶିକ୍ଷିତ ସମାଜ ପାଇଁ ମୋ ପାଇଁ ଏଇଟା ଗୋଟେ ବାର୍ତ୍ତା ବି ରହିବ ଯେ ସମସ୍ତେ କରିନେଲେ କିଛି ଅସୁବିଧା ନାହିଁ। କିମ୍ବା ମ୍ୟାରେଜ୍ ସମୟରେ ମଧ୍ୟ ଯଦି କେହି ଡିକ୍ଲେୟାର କରିନାହାନ୍ତି ବା ଜାଣିପାରୁନାହାନ୍ତି, ତାଙ୍କର ସ୍ପାଉସ୍ ଯିଏ ହେଉଛନ୍ତି ମ୍ୟାରେଜ୍ ସମୟରେ ତାଙ୍କର ଯଦି ବ୍ଲଡ଼ ଷ୍ଟାଟସ୍ ଜାଣିପାରୁନାହାନ୍ତି, ସେ କେଉଁଠି ବାହାରେ କାମ କରୁଥିଲେ, ତାଙ୍କର କିଛି ଅଲଗା ପ୍ରକାରର ରିଲେସନ୍ ଥିଲା କି ସସ୍ପିସନ୍ ହେଉଛି ମନରେ, ଟେଷ୍ଟ କରାଇ ନେବା ଉଚିତ। ଆମର ସବୁ integrated counselling and testing centre ସବୁ ହସ୍ପିଟାଲରେ ପ୍ରାୟ ଅଛି।